ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣିଛେ କି ଜିରାରେ ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍, ମିନେରାଲ୍ସ ରହିଛି ଏବଂ ଜିରା ଖାଇବା ଦ୍ୱାରା ଆମକୁ ବହୁତ ଫାଇଦା ମିଳିଥାଏ। ତା ସହିତ ଯଦି ଆମେ ଗୁଡ଼ ମଧ୍ୟ ଖାଉଛେ, ତାହେଲେ ସିଏ ଆମ ସ୍ୱାସ୍ଥ୍ୟକୁ ବହୁତ ଭଲ ରଖିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଖାଲି ପେଟରେ ଯଦି ଆପଣ ଜିରା ପାଣିରେ ଯଦି ଆମେ ଗୁଡ଼ ମିଶାଇ ପିଉଛେ, ତାହେଲେ ସିଏ କିପରି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ? ପ୍ରଥମେ ହେଉଛି, ଯଦି ଆପଣ ପ୍ରତିଦିନ ଉଷୁମ ପାଣିରେ ଜିରାକୁ ଭଲସେ ଫୁଟାଇକି ସେଥିରେ ଆପଣ ଅଳ୍ପ ଟିକେନାକୁ ଗୁଡ଼ ମିଶାଇକି ଖାଲି ପେଟରେ ସକାଳୁ ପିଉଛନ୍ତି, ତାହେଲେ ସିଏ ଆପଣଙ୍କର ମାସିକ ଋତୁସ୍ରାବରେ ଯଦି କୌଣସି ପ୍ରକାର ସମସ୍ୟା ହେଉଥିବ, ଯେପରି ମାସିକ ଋତୁସ୍ରାବ ବେଳେ ଯଦି ଆପଣଙ୍କର ପେଟ କାଟୁଛି, ଅଣ୍ଟା ବିନ୍ଧା ହେଉଛି, ଗୋଡ଼ ହାତ ଦରଜ ହେଉଛି, କିମ୍ବା ଯଦି ଆପଣଙ୍କର ମାସିକ ଋତୁସ୍ରାବ ଅଧିକା ହେଉଛି କିମ୍ବା ଜମା ହେଉନାହିଁ, ତାହେଲେ ସେଇଟା ଆପଣଙ୍କର ରେଗୁଲାରାଇଜ୍ ହୋଇଯାଇଥାଏ କିମ୍ବା ଆପଣଙ୍କର ସେଇଟା ଠିକ୍ ସମୟରେ ହୋଇଥାଏ, ପେଟ କାଟିବା କମିଯାଇଥାଏ। ଏବଂ ଆପଣଙ୍କର ଯଦି ହେଭି ଫ୍ଲୋ ହେଉଛି, ୟା ମାନେ ହେଉଛି ଯଦି ଆପଣ ମାସିକ ଋତୁସ୍ରାବ ଅଧିକା ହେଉଛି, ତାହେଲେ ସେଇଟା ମଧ୍ୟ ଠିକ୍ ହୋଇଯାଇଥାଏ। ଦ୍ୱିତୀୟରେ ହେଉଛି, ଖାଲି ପେଟରେ ଜିରା ଏବଂ ଗୁଡ଼ ପିଇବା ଦ୍ୱାରା ଆପଣଙ୍କର ଓଜନ କମିବାରେ ସାହାଯ୍ୟ ହୋଇଥାଏ। ଆପଣ ସମସ୍ତେ ଜାଣିଥିବେ କି ୱେଟ୍ ଲସ୍ କିମ୍ବା ଓଜନ କମାଇବା ପାଇଁ ହେଲେ ଆପଣ ଯଦି ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଛୋଟ ଚାମଚ ଜିରା ମିଶାଇକି ପ୍ରତିଦିନ ପିଉଛନ୍ତି, ତାହେଲେ ଆପଣଙ୍କର ଓଜନ କମିଥାଏ। ଏବଂ ତା ସହିତ ଯଦି ଆପଣ ଗୋଟେ ଛୋଟ ଚାମଚଠୁ କମ୍ ଗୁଡ଼ ମିଶାଇ ଦେବେ ଜିରା ପାଣିରେ, ତାହେଲେ ଆପଣଙ୍କର ଓଜନ ବହୁତ ଜଲ୍ଦି କମିଯାଇଥାଏ ଏବଂ ଆପଣ ତାର ରେଜଲ୍ଟ ବହୁତ ଜଲ୍ଦି ମଧ୍ୟ ପାଇଯାଇଥାନ୍ତି। ତା ସହିତ ଯଦି ଆପଣ ଜିରା ପାଣିରେ ଗୁଡ଼ ମିଶାଇକି ପିଇବେ, ତାହେଲେ ଆପଣଙ୍କ ଯଦି ମୁଣ୍ଡ ବ୍ୟଥା ହେଉଛି, ଅଣ୍ଟା ବିନ୍ଧା ହେଉଛି, ପିଠି ଦରଜ ହେଉଛି କିମ୍ବା କାନ୍ଧରେ କୌଣସି ପ୍ରକାର ସମସ୍ୟା ଦେଖାଯାଉଛି, ସେଇଟା ମଧ୍ୟ ଭଲ ହୋଇଥାଏ। ଯେହେତୁ ଏହିସବୁ ଦରଜକୁ ଭଲ କରିଦେଇଥାଏ ଜିରା ପାଣି। ଜିରାରେ ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍, ମିନେରାଲ୍ସ ରହିଛି, ଯେଉଁଟା ଆପଣଙ୍କ ଶରୀରରେ ଥିବା ସବୁ ବ୍ୟଥାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତା ସହିତ ଗୁଡ଼ ଗୋଟେ ଏହି ପ୍ରକାର ଖାଦ୍ୟ ପଦାର୍ଥ, ଯେଉଁଟା ଆମ ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟକୁ ବାହାର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଯଦି ଆପଣ ସକାଳୁ ଖାଲି ପାଣିରେ କିମ୍ବା ଆପଣ ଜିରା ପାଣିରେ ଛୋଟ ଚାମଚ ଗୁଡ଼ ମିଶାଇକି ପିଇବେ, ତାହେଲେ ଆପଣଙ୍କ ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟ ସେଇଗୁଡ଼ା ପରିସ୍ରା ରୂପରେ, ଝାଡ଼ା ରୂପରେ, ନହେଲେ ଆପଣଙ୍କର ଝାଳ ରୂପରେ ବାହାରି ଯାଇଥାଏ। ତା ସହିତ ସେଇଟା ଆପଣଙ୍କର ଏହି ପାଣିଟା ପିଇବା ଦ୍ୱାରା ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ଉପରେ ବହୁତ ଭଲ ପ୍ରଭାବ ପଡ଼ିଥାଏ। ଯେପରି ଆପଣ ବହୁତ ସୁସ୍ଥ ରହିଥାନ୍ତି, ଆପଣ ବହୁତ ଆକ୍ଟିଭ୍ ରହିଥାନ୍ତି, ଆପଣ ବିଭିନ୍ନ କାମ କରିବାକୁ ପ୍ରସ୍ତୁତ ରହିପାରିଥାନ୍ତି। ତା ସହିତ ଆପଣ ବହୁତ ଏନର୍ଜାଇଜ୍ ମଧ୍ୟ ଫିଲ୍ କରିଥାନ୍ତି। ତା ସହିତ ଯଦି ଆପଣଙ୍କର ପେଟ ଜନିତ କୌଣସି ପ୍ରକାର ସମସ୍ୟା ଅଛି, ଯେପରି ଆସିଡ଼ିଟି, ଗ୍ୟାସ୍, ପେଟ ଫୁଲା, ତାହେଲେ ଆପଣ ସକାଳୁ ମନ ଦେଇକିନା ଯଦି ଆପଣ ଅଳ୍ପ ଟିକେ ଉଷୁମ ପାଣିରେ ଗୋଟେ ଛୋଟ ଚାମଚ ଜିରା ଏବଂ ଅଧା ଛୋଟ ଚାମଚଠୁ କମ୍ ଗୁଡ଼ ମିଶାଇକି ପିଉଛନ୍ତି, ତାହେଲେ ଆପଣଙ୍କର ପେଟ ଜନିତ ସବୁ ସମସ୍ୟା ଭଲ ହୋଇଥାଏ। ଏହି ଉପାୟଟା ଆପଣ 7ରୁ 8 ଦିନ କରନ୍ତୁ, ତାପରେ ଦେଖିପାରିବେ ଆପଣଙ୍କର ପେଟ ଜନିତ ସମସ୍ୟା କିପରି ବହୁତ ଜଲ୍ଦି ଭଲ ହୋଇଯାଇଥାଏ। ତା ସହିତ ଯଦି ଆପଣ ଜିରା ପାଣିରେ ଗୁଡ଼ ମିଶାଇକି ପ୍ରତିଦିନ ପିଇବେ, ତାହେଲେ ଆପଣଙ୍କୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ। ଯେପରି ଯଦି ଆପଣଙ୍କର ଗର୍ଭ ଅବସ୍ଥା ଏବେ ହୋଇଛି ଏବଂ ଛୁଆ ଜନ୍ମ ହୋଇସାରିଛି, ତାପରେ ଯଦି ଆପଣଙ୍କୁ ବହୁତ ଅଳସୁଆ ଲାଗୁଛି କିମ୍ବା ଆପଣଙ୍କୁ ବହୁତ ବାଧା ହେଉଛି, ତାହେଲେ ସେଇ ବାଧାକୁ ଦୂର କରିଦେଇଥାଏ ଏହି ପାଣି। ତା ସହିତ ଯଦି ଆପଣଙ୍କ କୌଣସି ପ୍ରକାର ସର୍ଜରୀ ହେଇଛି ଏବଂ ଆପଣ ବହୁତ ୱିକ୍ ଫିଲ୍ କରୁଛନ୍ତି, ବହୁତ କମଜୋର ଫିଲ୍ କରୁଛନ୍ତି, ତାହେଲେ ଆପଣ ଜିରା ପାଣିରେ ଗୁଡ଼ ମିଶାଇକି ନିଶ୍ଚିତ ପିଅନ୍ତୁ, ହେଲେ ଆପଣଙ୍କର ଏନର୍ଜି ୱାପସ ଆସିଥାଏ। ଆପଣ ଯଦି ବହୁତ କମଜୋର ଫିଲ୍ କରୁଥିବେ, ସେଇଟା ଦୂରେଇ ଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତା ସହିତ ଆପଣ ଜାଣିନଥିବେ କି ଜିରା ପାଣିରେ ଗୁଡ଼ ମିଶାଇକି ପିଇବା ଦ୍ୱାରା ଆପଣଙ୍କ କେଶ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କ କେଶରେ ଚୁଟି ଉପୁଡ଼ୁଛି, ଆପଣଙ୍କ ଯଦି କେଶଜନିତ କିଛି ବି ସମସ୍ୟା ଅଛି, ତାହେଲେ ଆପଣ ଜିରା ପାଣିରେ ଅଳ୍ପ ଟିକେନାକୁ ଗୁଡ଼ ମିଶାଇକି ପିଅନ୍ତୁ, ହେଲେ ଆପଣଙ୍କର କେଶରେ ଥିବା ସମସ୍ୟା ଦୂର ହୋଇଯାଇଥାଏ। ଯେହେତୁ ଜିରା ଗୋଟେ ଏହି ପ୍ରକାର ଖାଦ୍ୟ ପଦାର୍ଥ ଯେଉଁଥିରେ ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଅଛି, ଯେଉଁଟା ଆମ କେଶଜନିତ ସମସ୍ୟାକୁ ଦୂରେଇଥାଏ। ତା ସହିତ ଆମକୁ ବହୁତ ଲୋକ କହିଥିଲେ କି ସେମାନଙ୍କର କୋଷ୍ଠକାଠିନ୍ୟ ହେଉଛି। କୋଷ୍ଠକାଠିନ୍ୟକୁ ଦୂର କରିବାର ଏକ ସରଳ ଉପାୟ ହେଉଛି, ଆପଣ ଯଦି ସକାଳୁ ଉଷୁମ ପାଣିରେ ଅଳ୍ପ ଟିକେନାକୁ ଜିରା ପକାଇକି ପ୍ରତିଦିନ ଖାଲି ପେଟରେ ପିଇବେ, ତାହେଲେ ଆପଣଙ୍କର କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ତା ସହିତ ଯଦି ଆପଣ ଖାଲି ଜିରା ପାଣି ନ ପିଇ ପାରୁଛନ୍ତି, ସେଥିରେ ଆପଣ ଅଳ୍ପ ଟିକେନାକୁ ଗୁଡ଼ ମିଶାଇକି ମଧ୍ୟ ପିଇପାରିବେ, ହେଲେ ଆପଣଙ୍କର କୋଷ୍ଠକାଠିନ୍ୟ ବହୁତ ଜଲ୍ଦି ଭଲ ହୋଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି ଯଦି ଆପଣ ସକାଳୁ ଖାଲି ପେଟରେ ଜିରା ପାଣିରେ ଗୁଡ଼ ମିଶାଇକି ପିଉଛନ୍ତି, ତାହେଲେ ସିଏ କିପରି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥିବ। ଆପଣ ଏହି ଉପାୟଟା କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରିବାକୁ ଭୁଲିବେ ନାହିଁ। କିନ୍ତୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଥାନ୍ତି। ଆପଣ ଆମ ଭିଡ଼ିଓସ୍ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆପଣ ଆମ ଭିଡ଼ିଓସ୍ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର୍ ଯେଉଁଥିରେ ପାରିବେ ସେଥିରେ ମଧ୍ୟ ସେୟାର କରିପାରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।